ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା +3 6 ସେମିଷ୍ଟର ଆପଣମାନଙ୍କର କୋର୍ ପେପର 14, ଆମେ ଜାଣିବା ପଜିଟିଭ୍ ସାଇକୋଲୋଜିର କୋଶ୍ଚିନ୍। ଆସନ୍ତାକାଲି ରହିଛି ଉତ୍କଳ ୟୁନିଭର୍ସିଟିର କୋର୍ ପେପର 14 ପଜିଟିଭ୍ ସାଇକୋଲୋଜି। ବର୍ତ୍ତମାନ ଆମ ପାଖକୁ କୋଶ୍ଚିନ୍ ଆସିସାରିଛି। କୋଶ୍ଚିନ୍ କ'ଣ କ'ଣ ସବୁ ରହିଛି, ବର୍ତ୍ତମାନ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତେଣୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ବି ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ସମସ୍ତଙ୍କ ପାଇଁ। ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ, ସମସ୍ତେ ଜାଣିପାରିବେ କ'ଣ କ'ଣ ସବୁ କୋଶ୍ଚିନ୍ ଆସିଛି 2025, ଅର୍ଥାତ୍ ଏଇ ବର୍ଷର କୋଶ୍ଚିନ୍। ଫୁଲ୍ ମାର୍କ ଆପଣମାନଙ୍କର ରହିଛି 60 ମାର୍କ। ପାର୍ଟ ୱାନ୍ରେ 1 ମାର୍କର ଆଠଟି ପ୍ରଶ୍ନ ରହୁଛି। ଏଠି ପ୍ରତ୍ୟେକ ପ୍ରଶ୍ନ ପିଛା ଆପଣମାନଙ୍କୁ 1 ମାର୍କ ମିଳୁଛି ଏବଂ ଟୋଟାଲ୍ ଉପରେ ଆପଣମାନଙ୍କର ଏଠି ଆଠଟା କୋଶ୍ଚିନ୍ 8 ମାର୍କ ରହୁଛି। ଦେଖିବା 1 ନମ୍ବର ଏ କୋଶ୍ଚିନ୍ କ'ଣ ଦେଇଛି। 1 ନମ୍ବର ଏ କୋଶ୍ଚିନ୍ ଦେଇଛି, ଡ୍ୟାସ୍ ସକାରାତ୍ମକ ମନୋବିଜ୍ଞାନର ଜନକ ଅଟନ୍ତି। ବହୁତ ସିମ୍ପଲ୍ କୋଶ୍ଚିନ୍, ଯେଉଁଟାକି ଆପଣମାନଙ୍କର ଆନ୍ସର ହେଇଯାଉଛି ସେଲିଗମ୍ୟାନ୍। ଠିକ୍ ଅଛି, ମାର୍ଟିନ୍ ସେଲିଗମ୍ୟାନ୍ ହେଉଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ବି, ଡ୍ୟାସ୍ ଏକ ସକାରାତ୍ମକ ପ୍ରକ୍ଷୋଭ ଅଟେ, ଯାହାକି ଉଦାହରଣ। ଏଥିରୁ କେଉଁଟା ସକାରାତ୍ମକ ପ୍ରକ୍ଷୋଭ ଅଟେ? ଠିକ୍ ଅଛି, ତ ଦେଇଛି ଘୃଣା, ପ୍ରେମ, ତାପରେ ଦେଇଛି ପରଶ୍ରୀକାତରତା ଏବଂ ଆଗ୍ରହ, ଯେଉଁଟାକି ହେଇଯିବ ପ୍ରେମ ବା ଲଭ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ସି ଦେଖିବାକୁ ଅଛି। କ୍ୱେଶ୍ଚିନ୍ ନମ୍ବର ସି ଦେଲା, ପ୍ରୟୋଜନ ତତ୍ତ୍ୱ ଡ୍ୟାସ୍ଙ୍କ ଦ୍ୱାରା ଅବତାରଣ ହୋଇଥିଲା। ଇଏ ଆମର ମାସ୍ଲୋଙ୍କ ଦ୍ୱାରା ହୋଇଥିଲା। ଠିକ୍ ଅଛି, ନେକ୍ସଟ ପର୍ମା ଥିଓରି। ପର୍ମା ଥିଓରି କାହାଙ୍କ ଦ୍ୱାରା ହେଇଥିଲା? ସେଲିଗମ୍ୟାନଙ୍କ ଦ୍ୱାରା ହେଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର ଇ ଦେଇଛି କ'ଣ ନା, ଅଭେଦ୍ୟତା ଡ୍ୟାସ୍କୁ କୁହାଯାଏ। ଅଭେଦ୍ୟତା ଆମର ଆହ୍ୱାନ ସମ୍ଭାଳିବାର କ୍ଷମତାକୁ କୁହାଯାଏ। ଠିକ୍ ଅଛି, ନେକ୍ସଟ ଏଫ୍ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର ଏଫ୍ କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର ଏଫ୍ ଦେଇଛି, ଡ୍ୟାସ୍କୁ ମନର ଭାବାବସ୍ଥା ବୋଲିକି କୁହାଯାଏ। ଉତ୍କଣ୍ଠାକୁ। ଠିକ୍ ଅଛି, ଆଙ୍ଗଜାଇଟି ବା ଉତ୍କଣ୍ଠା ବୋଲି କହିପାରିବା। କ୍ୱେଶ୍ଚିନ୍ ନମ୍ବର ଜି ଦେଖିବା। ଡ୍ୟାସ୍ ଅଭ୍ୟାସ ଦ୍ୱାରା ଦୃଷ୍ଟିକୁ ନିଜର ମନ ଅଣାଯାଏ, ଯେଉଁଟାକି ଆପଣମାନଙ୍କର ହେଇଯିବ ଆନ୍ସର ଧ୍ୟାନ ବା ମେଡ଼ିଟେସନ୍। ଠିକ୍ ଅଛି, ଲାଷ୍ଟ କ୍ୱେଶ୍ଚିନ୍, 1 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ଦେଇଛି, ନିଜର ସ୍ୱାର୍ଥ ତ୍ୟାଗ କରି ଅନ୍ୟକୁ ସାହାଯ୍ୟ କରିବାକୁ ଡ୍ୟାସ୍ କୁହାଯାଏ। ପରାର୍ଥପରତା ବୋଲିକି କୁହାଯାଇଥାଏ। ଠିକ୍ ଅଛି, ତାପରେ ଦେଖିବା ପାର୍ଟ ବି। ପାର୍ଟ ବି ବା ଖ ବିଭାଗରେ ଆପଣମାନଙ୍କର ରହୁଛି 1.5 ମାର୍କର 10ଟା ପ୍ରଶ୍ନ। 10ଟା ପ୍ରଶ୍ନରୁ ଯେକୌଣସି ଆଠଟା ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଏଠି ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଏଠି ଆପଣମାନଙ୍କୁ 1.5 ମାର୍କ ମିଳୁଛି। ଠିକ୍ ଅଛି, ଦେଖିବା 2 ନମ୍ବର ଏ କ୍ୱେଶ୍ଚିନ୍ ତାହେଲେ କ'ଣ ଦେଇଛି। 2 ନମ୍ବର ଏ କ୍ୱେଶ୍ଚିନ୍ ଦେଇଛି, ବାନ୍ଦୁରାଙ୍କର ସାମାଜିକ ଶିକ୍ଷଣ ତତ୍ତ୍ୱର ଚାରୋଟି ସୋପାନ ଲେଖିବା ପାଇଁ କହିଛି। ତାପରେ ପର୍ସନାଲିଟି କ'ଣ, ବ୍ୟକ୍ତିତ୍ୱ, ବ୍ୟାୟାମ କ'ଣ, ଏକ୍ସରସାଇଜ ବିଷୟରେ ଦେଇଛି। ତାପରେ ଆମର ଲାଇଫ୍ ସାଟିସ୍ଫ୍ୟାକ୍ସନ୍, ଜୀବନ୍ତ ସନ୍ତୁଷ୍ଟି, ତାପରେ ଭାବାତ୍ମକ ତତ୍ତ୍ୱ, ଯେଉଁଟାକି ଆଫେକ୍ଟିଭ୍ ଷ୍ଟେଟ୍ ଥିଓରି, ତାପରେ ଚରିତ୍ର ଶକ୍ତି କ'ଣ, ନେକ୍ସଟ ଦେଇଛି ସୁସ୍ଥତାର ଅର୍ଥ, ମିନିଂ ଅଫ୍ ୱେଲବିଙ୍ଗ। ଠିକ୍ ଅଛି, ନେକ୍ସଟ ତାପରେ ଦେଲା ଶକ୍ତିର ଆବିଷ୍କାର, ସମ୍ପର୍କ ଏବଂ ସକାରାତ୍ମକ ମନୋବିଜ୍ଞାନ, relationship and positive psychology, spiritual thinking ବା ଆଧ୍ୟାତ୍ମିକ ଚିନ୍ତାଧାରା। ସରିଗଲା 10ଟା କୋଶ୍ଚିନ୍। ଠିକ୍ ଅଛି, ବହୁତ ସିମ୍ପଲ୍ କୋଶ୍ଚିନ୍ ଆସିଛି। ପାର୍ଟ ସି ଗ ବିଭାଗ ଦେଖନ୍ତୁ। ଗ ବିଭାଗ ବା ଗ ବିଭାଗରେ ଆପଣମାନଙ୍କର 2 ନମ୍ବରର କୋଶ୍ଚିନ୍ ଆରମ୍ଭ ହୋଇଯାଉଛି। ଏଥିରେ ମଧ୍ୟ 10ଟା କୋଶ୍ଚିନ୍ ରହୁଛି। ଆଠଟା ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା 2 ମାର୍କ ଆପଣମାନଙ୍କୁ ମିଳିଯାଉଛି। ଦେଖିବା କ୍ୱେଶ୍ଚିନ୍ ନମ୍ବର ଏ ତ କ'ଣ ଦେଇଛି। ନକାରାତ୍ମକ ପ୍ରକ୍ଷେପ କ'ଣ, ଟ୍ରେଟ୍ ବା ଗୁଣାବଳୀ କ'ଣ, ସକାରାତ୍ମକ ସ୍ୱ ଅଭିଜ୍ଞତା କ'ଣ, ନେଚର ଅଫ୍ ହାପିନେସ୍, ଖୁସିର ପ୍ରକୃତି କହିଲେ କ'ଣ ବୁଝ। ଠିକ୍ ଅଛି, ତାପରେ ଆପଣମାନଙ୍କର ଦେଇଦେଲା ଅବଜରଭେସନ୍ ବା ପର୍ଯ୍ୟବେକ୍ଷଣ, ଅନୁକରଣ କ'ଣ, ସ୍ଥିତି ସ୍ଥାପକତାର ପରିମାଣ କ'ଣ, ହୋପ୍ ବା ଆଶା କହିଲେ କ'ଣ ବୁଝ, ସୁସ୍ଥତା ଉପରେ ଲେଖିବା ପାଇଁ କହିଛି, ୟୋଗା ବିଷୟରେ ଲେଖିବା ପାଇଁ କହିଛି। ଠିକ୍ ଅଛି, ସରିଗଲା। ପାର୍ଟ ଡି ବା ଘ ବିଭାଗ। ଘ ବିଭାଗରେ ଆପଣମାନଙ୍କର 6 ମାର୍କର କୋଶ୍ଚିନ୍ ଆରମ୍ଭ ହୋଇଯାଉଛି, ଯେଉଁଠି ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କର ଆରମ୍ଭ ହେଉଛି। ଅର୍ରେ ଏଠିରେ ପ୍ରଶ୍ନ ରହୁଛି ଏବଂ ଟୋଟାଲ୍ ଆପଣମାନଙ୍କର ଏଠି ଚାରୋଟି ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ଟୋଟାଲ୍ ଆପଣମାନଙ୍କର 24 ମାର୍କର ଲଙ୍ଗ କୋଶ୍ଚିନ୍ ଆସିଛି। ଠିକ୍ ଅଛି, ଲଙ୍ଗ କୋଶ୍ଚିନ୍ ଦେଖିବା ତାହେଲେ କ'ଣ କ'ଣ ଦେଇଛି। ଦେଖନ୍ତୁ, 4 ନମ୍ବର କୋଶ୍ଚିନ୍ ଏଠି ଦେଇଛି କ'ଣ, ସକାରାତ୍ମକ ମନୋବିଜ୍ଞାନ କ'ଣ, ସକାରାତ୍ମକ ମନୋବୃତ୍ତି ସୃଷ୍ଟିର ବିଭିନ୍ନ କୌଶଳ ଗୁଡ଼ିକ, ତାର ଯେଉଁ ଡିଫରେନ୍ସ ଟେକ୍ନିକ୍ ଗୁଡ଼ିକ ରହିଛି, ସେଗୁଡ଼ିକ ଆଲୋଚନା କରି ଲେଖିବା ପାଇଁ କହିଛି। ଅର୍ରେ ଦେଖନ୍ତୁ ଏଠି କ'ଣ ଦେଇଛି। ଅର୍ରେ କହିଛି, ଆବ୍ରାହମ ମାସ୍ଲୋଙ୍କର ଅବଦାନ ସକାରାତ୍ମକ ମନୋବିଜ୍ଞାନକୁ କିପରି ରିଦ୍ଧିମନ୍ତ କରିଅଛି, ତାର ଗୋଟେ ଏକ୍ସପ୍ଲେନ୍ କରିକି ଅବତାରଣ ଲେଖିବା ପାଇଁ କହିଛି। ବୁଝିହେଲା? ନେକ୍ସଟ ଦେଖିବା। 5 ନମ୍ବର କୋଶ୍ଚିନ୍ ଦେଲା କ'ଣ ନା, ପ୍ରବାହ ଅଭିଜ୍ଞତାର ବିଭିନ୍ନ ଉପାଦାନ ଗୁଡ଼ିକ ସହିତ ଏହାର ପରିମାଣ ଗୁଡ଼ିକୁ ଉଲ୍ଲେଖ କର, ଯେଉଁ ଆମର ଫ୍ଲୋର କମ୍ପୋନେଣ୍ଟସ୍ ଗୁଡ଼ିକ। ଠିକ୍ ଅଛି, ନେକ୍ସଟ ତାପରେ ଦେଲା ଖୁସି ରହିବାର ବିଭିନ୍ନ ତତ୍ତ୍ୱ ଗୁଡ଼ିକ, ଥିଓରି ଅଫ୍ ହାପିନେସ୍, ସେଥିରେ କୋଶ୍ଚିନ୍ ଦେଇଛି। ଠିକ୍ ଅଛି, ନେକ୍ସଟ 6 ନମ୍ବର କୋଶ୍ଚିନ୍ ଦେଇଛି କ'ଣ। 6 ନମ୍ବର କୋଶ୍ଚିନ୍ ଏଇଠି ଦେଲା, ଫାର୍ଷ୍ଟ ଦେଲା, ସକାରାତ୍ମକ ଭାବନା ଏବଂ ସ୍ଥିତିସ୍ଥାପକତାକୁ ପ୍ରଭାବିତ କରୁଥିବା ବିଭିନ୍ନ କାରଣ ଗୁଡ଼ିକ ଉଲ୍ଲେଖ କର। ଅର୍ରେ ଏଇଠି ମଧ୍ୟ ଦେଇଛି, ସୁସ୍ଥତାର ବିଭିନ୍ନ ନିଦର୍ଶ ଗୁଡ଼ିକୁ ଆଲୋଚନା କରି ଲେଖିବା ପାଇଁ କହିଛି। ମଡେଲ୍ସ ଅଫ୍ ୱେଲବିଙ୍ଗ, ୱେଲବିଙ୍ଗର ବିଭିନ୍ନ ପ୍ରକାର ଯେଉଁ ମଡେଲ୍ସ ରହିଥିଲା। ଠିକ୍ ଅଛି, 7 ନମ୍ବର ଲାଷ୍ଟ କୋଶ୍ଚିନ୍ ଆପଣମାନଙ୍କର ରହିଛି, ଆଶାବାଦ କ'ଣ, ଆଶାବାଦ ଅଭିବୃଦ୍ଧିର ବିଭିନ୍ନ କାରଣ ଗୁଡ଼ିକ ଉଲ୍ଲେଖ କରି ଲେଖିବା ପାଇଁ କହିଛି। ଅର୍ରେ ମଧ୍ୟ ଏଇଠି ଦେଇଛି କ'ଣ ନା, highlight the procedures to enhance spiritual intelligence, ଆଧ୍ୟାତ୍ମିକ ବୁଦ୍ଧି।
ଅଭିବୃଦ୍ଧିର ବିଭିନ୍ନ ମାର୍ଗ ଗୁଡ଼ିକ ଦର୍ଶାଇ ଲେଖିବା ପାଇଁ କହିଛି। ତ ପିଲାମାନେ, ଇଏ ଥିଲା ଆପଣମାନଙ୍କର +3 6 semester core paper 14 positive ସାଇକୋଲୋଜିର ଆପଣମାନଙ୍କର ରମାଦେବୀ ୟୁନିଭର୍ସିଟି, ଠିକ୍ ଅଛି, ରମାଦେବୀ ୟୁନିଭର୍ସିଟିର କୋଶ୍ଚିନ୍ ପେପର, ଯେଉଁଟାକି ଆପଣମାନଙ୍କର ପଜିଟିଭ୍ ସାଇକୋଲୋଜିର ଇଏ କୋଶ୍ଚିନ୍ ଥିଲା। Core paper 14 psychology honours six semester, last ସେମିଷ୍ଟରର ଆପଣମାନଙ୍କର ରମାଦେବୀ ୟୁନିଭର୍ସିଟିର କୋଶ୍ଚିନ୍ ପେପର। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଯାହା କହିଲି, 1.5 ମାର୍କ, 2 ମାର୍କ କୋଶ୍ଚିନ୍ ଗୁଡ଼ିକ, ଆପଣମାନେ ଏଇସବୁକୁ ଟିକେ ପ୍ରିପେୟାର ହେଇଯାଆନ୍ତୁ। ଆସନ୍ତାକାଲି ଉତ୍କଳ ୟୁନିଭର୍ସିଟିର ଯେଉଁ କୋଶ୍ଚିନ୍ ଆସିଛି, ଏଥିମଧ୍ୟରୁ କିଛି କିଛି ସର୍ଟ କୋଶ୍ଚିନ୍ ଆପଣମାନଙ୍କର ଆସିଯାଇଛି, ଠିକ୍ ଅଛି। ତ ଏଇ ଭିଡ଼ିଓକୁ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ। ସମସ୍ତେ ଟିକେ ୟାକୁ ପ୍ରିପେୟାର କରିଦିଅନ୍ତୁ। କ'ଣ କ'ଣ ସବୁ କୋଶ୍ଚିନ୍ ଆସିଛି, ଟିକେ ସମସ୍ତେ ପ୍ରିପେୟାର ହେଇଯାଆନ୍ତୁ। ସେଇ ଅନୁସାରେ ଆପଣମାନଙ୍କର ମଧ୍ୟ କୋଶ୍ଚିନ୍ ଆସିଛି, ଠିକ୍ ଅଛି। ଆଉ ଯଦି କୋର୍ ପେପର 14କୁ ନେଇକି ଆପଣମାନଙ୍କ ମନରେ କିଛି ଡାଉଟ୍ ରହିଛି, ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିଶ୍ଚିତ ଭାବରେ ଦେବି। ଆସନ୍ତାକାଲିର କୋର୍ ପେପର 14 ପଜିଟିଭ୍ ସାଇକୋଲୋଜିର ଏକ୍ଜାମ୍ ପାଇଁ ସମସ୍ତଙ୍କୁ ଅଲ୍ the best. ସମସ୍ତେ ନିଜ ନିଜର 100% ବେଷ୍ଟ ଦେବେ, ଠିକ୍ ଅଛି। ତ ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲେ, ନମସ୍କାର।